କୋଭିଡ଼ ମହାମାରୀ ପରେ ଆଜି ପୁନରାୟ RPRC ଆନୁକୂଲ୍ୟରେ ଇଏ ଫ୍ଲାୱାର ଶୋ ଆଜି ଉଦ୍ଘାଟନ ହେଇଛି ଏବଂ ବିଭିନ୍ନ ବିଭାଗ, ହର୍ଟିକଲଚରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବିଭାଗ, ଏଥିସହିତ ପ୍ରାଇଭେଟ ଏଣ୍ଟରପ୍ରିନର ଏବଂ ବିଶେଷ ଭାବରେ ଆର୍ଟିଷ୍ଟ, ସେମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ଆରେ ଭାଇ, କ'ଣ କର ତମେ ଭାଇ?
ଆର୍ଟ ମାଧ୍ୟମରେ କିଭଳି ଭାବରେ ଏଇ ଫ୍ଲାୱାର ଶୋ ତଥା ଗଛ ଲତାକୁ ତାକୁ ସୁନ୍ଦରତା ଆଣିବେ। ତେଣୁ ସମସ୍ତଙ୍କ ସହଯୋଗରେ ଆଜି 2 ବର୍ଷର ବ୍ୟବଧାନ ପରେ ଇଏ ଉଦ୍ଘାଟନ ଉତ୍ସବ ସରସ ସୁନ୍ଦର ହେଇଛି ଏବଂ 2 ଦିନ ଧରି ଭୁବନେଶ୍ୱରବାସୀ ତଥା ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀ ୟାକୁ ଆସି ଉପଭୋଗ କରିବେ। କେବଳ ଉପଭୋଗ ନୁହେଁ, ଆମର ଯେଉଁମାନେ ବିଜ୍ଞାନୀ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁମାନେ ବୋଟାନୀ ଷ୍ଟୁଡେଣ୍ଟସ୍ ରହିଛନ୍ତି ଏବଂ ଯେଉଁମାନେ ଆଗ୍ରହୀ ଷ୍ଟୁଡେଣ୍ଟସ୍, ସେମାନେ ମଧ୍ୟ ଆସି ୟାକୁ ଅନୁଧ୍ୟାନ କରି ନିଜର ଜ୍ଞାନ ବଢ଼ାଇବାରେ ସକ୍ଷମ ହେବେ।
ସାର୍, ଆଉ ଗୋଟେ କଥା, କମିଛି ମାନେ କୋଭିଡ ପୂର୍ବ ତୁଳନାରେ କୋଭିଡ ଯୋଗୁଁ କମିଛି, ଆଉ ଗୋଟେ ପାର୍ଟିସିପେଣ୍ଟ କମିଛନ୍ତି।
ପାର୍ଟିସିପାଣ୍ଟସ୍ ଅଛନ୍ତି।
ଦ୍ୱିତୀୟ ଜିନିଷ ହେଉଛି ଶୀତ ବି ସେଇଭଳି ହେଉନି ଜଳବାୟୁ ପରିବର୍ତ୍ତନ ଯୋଗୁଁ, ବୋଧହୁଏ ସେଇଥିପାଇଁ ଫୁଲ ବି ସେଇଭଳି ଫୁଟି ପାରୁନି।
ପ୍ରତିଯୋଗିତା।
ଦେଖନ୍ତୁ, ଆପଣଙ୍କର ଯେଉଁଟା ଆପଣ କହୁଛନ୍ତି, କୋଭିଡ଼ ମହାମାରୀ ପରେ ଇଏ ପ୍ରଥମ ଥର ଆମର କରାହେଇଛି।
ନେକ୍ସଟ।
ତେଣୁ ନ୍ୟାଚୁରାଲି 2 ବର୍ଷ ବନ୍ଦ ହେଇଗଲା ପରେ କିଛିଟା ବ୍ୟାଘାତ ଘଟିଛି। ତେଣୁ ଇଏ ପୁନରାୟ ତାର ପୂର୍ବ ସ୍ଥିତିକୁ ପଳେଇ ଆସିବ।
ଜଳବାୟୁ ପରିବର୍ତ୍ତନ ସାର୍ ଗୋଟେ କାରଣ କି ଫୁଲ ଠିକ୍ ସେ ସେଇଭଳି ଭାବରେ ଫୁଟି ପାରୁନି ତା ପାଇଁ?
ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ତ ବିଭିନ୍ନ ତା ଦିଗ ଉପରେ ଆଲୋଚନା କଲେ ତ ବହୁତ ସମୟ ଲାଗିବ ଏବଂ ତାର ବିଭିନ୍ନ
କ୍ୟାମେରା ନୁହଁ।
ବିଭିନ୍ନ ବିଭାଗ ତହିଁରେ ଆଲୋଚନାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ତେଣୁ ସେ ବିଶେଷ କିଛି ପ୍ରଭାବ ପଡ଼ିନାହିଁ ଜଳବାୟୁ ପରିବର୍ତ୍ତନରେ, କାରଣ ଆଜି ଯୁଗରେ ଆମେ ତାକୁ ଏପ୍ରୋପ୍ରିଏଟ୍, ଧରନ୍ତୁ ଆପଣ ଆଜି ସାଇନ୍ସ ଏଭଳି ଭାବରେ ଡେଭଲପ୍ କରିଛି, ଆପଣଙ୍କ ଯେତିକି ଟେମ୍ପରେଚର କିମ୍ବା ଯେତିକି କୋଲ୍ଡନେସ୍ ଦରକାର ସେତିକି ଆପଣ you can create. ତେଣୁ ଇଏ ୟାର କିଛି ଇଫେକ୍ଟ ପଡ଼ିବ ନାହିଁ। ତେଣୁ ଆମେ ସେ ଦିଗରେ ଯତ୍ନବାନ ଅଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।